ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏଇ ଯେଉଁ ମଠରେ ଆଜି ଆମେ ଉପସ୍ଥିତ ଅଛୁ, ଯେଉଁ ମଠର ଋଷି ହେଉଛନ୍ତି ବାରଙ୍ଗ ଋଷି। ଏଠି କଥା ଅଛି, ଆପଣ ଯେତେବେଳେ କଟକ ଜିଲ୍ଲାର ବାରଙ୍ଗ ବ୍ଲକ ଅନ୍ତର୍ଗତ ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତର କଣ୍ଟାପାଟଣା ଗ୍ରାମକୁ ଆସିବେ, ସେତେବେଳେ ଆପଣ ଦର୍ଶନ କରିବେ ଏଇ ମଠ, ଯେଉଁ ମଠ ଅତ୍ୟନ୍ତ ପୁରାତନ ମଠ। ଏଇ ଶୁଖୁଆ ଖିଆ ଯେଉଁ ମଠ, ଏଇ ଯେଉଁ ଦଧିବାମନ ଯେଉଁ ମଠ ରୂପରେ ଯାହା ପ୍ରସିଦ୍ଧି ଅର୍ଜନ କରିଛି, ଏ ମଠ ବିଷୟରେ କଥା କାହାଣୀ ଅଛି ଯେ ଯେତେବେଳେ ଚୁଡ଼ଙ୍ଗଗଡ଼ର ରାଜା ଯେତେବେଳେ କର ଆଦାୟ କରୁଥିଲେ, ଏ ଅଞ୍ଚଳରେ କର ଆଦାୟ କରୁଥିଲେ, ସେତେବେଳେ ଏଇ ଋଷି ବାରଙ୍ଗ ଋଷି ତାଙ୍କ ଶିଷ୍ୟମାନଙ୍କ ସହିତ ଏଠି ରହିବା ଭିତରେ, ଗୋଟେ ଛୋଟିଆ ଚାଳିଆ ଘର ଭିତରେ ରହିବା ଭିତରେ, ସେତେବେଳେ ରାଜାଙ୍କର ଯେ ସାମନ୍ତ ଆସିକିରି ଆଙ୍କୁ ମାଗିଲେ ଯେ କିଛି କର ଦିଅନ୍ତୁ। ଇଏ ସେତେବେଳେ କ'ଣ କରୁଥିଲେ ନା, ଇଏ ବାଘରେ ବେଙ୍ଗଳା ପକଉଥିଲେ। ବାଘକୁ ନେଇକି ଯେତେବେଳେ ବେଙ୍ଗଳା ପକଉଥିଲେ, ସିଏ ଯେତେବେଳେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆଙ୍କଠାରୁ ମୁଁ କ'ଣ କର ନେବି? ଆମେ ତ ସବୁ ବଳଦକୁ ନେଇକି ବେଙ୍ଗଳା ପକଉଛୁ, ଇଏ ତ ବାଘକୁ ବେଙ୍ଗଳା ପକଉଛନ୍ତି, ଇଏ କେଡ଼େ ବଡ଼ ସିଦ୍ଧ ସାଧକ ହେଇଥିବେ। ସିଏ ଯେତେବେଳେ ଏ କଥା ନେଇକି ରାଜାଙ୍କ ପାଖକୁ ପହଞ୍ଚେଇଲେ, କହିଲେ ଆଜ୍ଞା ଏମିତିଆ ଘଟଣା, ଆମେ ଯାଇଥିଲୁ ସାଧୁଙ୍କ ପାଖକୁ, ସାଧୁଙ୍କ ପାଖକୁ କର ଆଣିବାକୁ ଗଲା ବେଳକୁ ସିଏ ଯୋଉ ବାରଙ୍ଗ ଋଷି ସିଏ ବାଘକୁ ନେଇକିରି ବେଙ୍ଗଳା ପକଉଛନ୍ତି। ସେଠୁ ରାଜା କହିଲେ ଏଭଳି ତଥ୍ୟ ଅଛି। ସେଠୁ ରାଜା ସେଠୁ ଆସିଲେ। ଯେତେବେଳେ ରାଜା ଆସିଛନ୍ତି, ଯେତେବେଳେ ଦେଖିଲେ ସିଏ କ'ଣ କରୁଥିଲେ ନା, ବାଁ ହାତ ରଖିଛନ୍ତି ଚୁଲି ଉପରେ, ସେଥିରେ ମାଛ ରଖିଛନ୍ତି, ଶୁଖୁଆ ରଖିଛନ୍ତି, ସେ ଚୁଲିରେ ବାଁ ହାତ ରଖିକିରି ସେ ଶୁଖୁଆକୁ ଭାଜୁଛନ୍ତି। ଇଏ ଯେତେବେଳେ ଘଟଣା ରାଜାଙ୍କ ଆଖିରେ ପଡ଼ିଛି, ସିଏ ତାବ୍ଦା ହେଇଗଲେ। ସେ କହିଲେ କ'ଣ ଘଟଣା ଇଏ? ଇରେ ଇଏ ଚୁଲିରେ ତ ଆମେ ଜାଣିଛୁ ତାୱା ହଉ କି ଗୋଟେ କରେଇ ହଉ ସେଥିରେ ଶୁଖୁଆ ଇଏ କରନ୍ତି, ଇଏ କ'ଣ ହାତରେ କରୁଛନ୍ତି? ଇଏ ଯେତେବେଳେ ଘଟଣା ଦେଖିଛନ୍ତି, ଲମ୍ବ ଲମ୍ବ ସେ ସାଧୁଙ୍କ ପାଦ ତଳେ ପଡ଼ିଛନ୍ତି। ସନ୍ଥ ଦର୍ଶନ ମହାପୁଣ୍ୟ। ସାଧୁଙ୍କୁ ଯେତେବେଳେ ଦେଖିଛନ୍ତି, ସେତେବେଳେ ତାଙ୍କର ଯୋଉ ମନରେ ସାଧୁଙ୍କ ପ୍ରତି ଭକ୍ତିଭାବ ଆସିଛି। ସେଇ ବାରଙ୍ଗ ଋଷିଙ୍କ ନାମରେ ଏ ଅଞ୍ଚଳ ମଧ୍ୟ ବାରଙ୍ଗ ନାମରେ ନାମିତ ହେଇଛି। ଆଜି ଆପଣମାନେ ଦର୍ଶନ କରିବେ ଏଇ ଯୋଉ ମଠ ଅଛି ଦଧିବାମନ ମଠ, ଏ ମଠ ବା ଦଧିବାମନ ଜୀଉ ମଠକୁ ସେଇ ସମୟରେ ଯୋଉ ନିର୍ମାଣ କରାଗଲା, ଆଜି ତାର ମୁଖସାକ୍ଷୀ ଆପଣ ପ୍ରାଚୀ କୂଳରେ ଆପଣ ପାଇବେ। ଏ ଗୋଟିଏ ପୁରାତନ ମଠ, ଯୋଉ ମଠ ଦର୍ଶାଉଛି ଯେ ପ୍ରାଚୀ ସଂସ୍କୃତି କେତେ ପୁରାତନ, କେତେ ଋଷିମାନଙ୍କର ସାଧୁମାନଙ୍କର ଏଇ ପ୍ରାଚୀ କୂଳ କୂଳେ ସାଧନାସ୍ଥଳୀ ଥିଲା। ଆଜି ଏଇ ଗ୍ରାମରେ ଗୋଟେ ମନ୍ଦିର ମାଳିନୀ ଗ୍ରାମ। ଆପଣ ଏଠି ଦେଖିବେ ମହାବୀରଙ୍କୁ, ଆପଣ ଏଠି ମଙ୍ଗଳାଙ୍କୁ ଦର୍ଶନ କରିବେ, ଆପଣ ଏଠି ମହାଦେବଙ୍କୁ ଦର୍ଶନ କରିବେ, ପୁଣି ଏଠି ଦଧିବାମନ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ ଲକ୍ଷ୍ମୀ ମନ୍ଦିର ମଧ୍ୟ ଏଠି ଅଛି।
ଏବଂ ଲକ୍ଷ୍ମୀ ମନ୍ଦିର।
ଏଇଭଳି ଗୋଟେ ମନ୍ଦିର ମାଳିନୀ ଏଇ ଗ୍ରାମ। ତେଣୁ ନିଶ୍ଚିନ୍ତ ରୂପେ ଆମେ ରାଜ୍ୟ ସରକାରଙ୍କୁ ତଥା ଆମର କେନ୍ଦ୍ର ସରକାରଙ୍କୁ, ASI ଡିପାର୍ଟମେଣ୍ଟକୁ ଅନୁରୋଧ କରିବୁ, ସିଏ ଏଇ ମନ୍ଦିରମାନଙ୍କ ସୁରକ୍ଷା ସହିତ ଗୋଟେ ସୁନ୍ଦର ବାଡ଼ ପାଚେରୀ ନିର୍ମାଣ କରନ୍ତୁ ଏଇ ମନ୍ଦିର ପାଇଁ। ଏଠି ଗୋଟେ ସୋଲାର ଲାଇଟ୍ର ବ୍ୟବସ୍ଥା କରନ୍ତୁ। ୟା ହେଉଛି ଗୋଟେ ଅଭ୍ୟାଗତ ମଠ, ତେଣୁ ଏଠି ଜଳ ପାଣିର ବ୍ୟବସ୍ଥା ମଧ୍ୟ କରାଯାଉ। ଅଧିକାରୁ ଅଧିକା ତୀର୍ଥଯାତ୍ରୀମାନେ କିଭଳି ଆସିବେ, ଗୋଟେ ଦିଗବାରିଣୀ କରାଯାଉ, ଯାହାଦ୍ୱାରା ଲୋକମାନେ ଜାଣିପାରିବେ ଦଧିବାମନ ମଠ କଣ୍ଟାପାଟଣାକୁ ଲୋକକୁ ଜାଣିବାକୁ ସୁବିଧା ହେବ। ତେଣୁ ଏଇଭଳି ଭାବରେ ମଠର ବିକାଶ ଘଟୁ, ମଠକୁ ଅଧିକାରୁ ଅଧିକା ତୀର୍ଥଯାତ୍ରୀମାନେ ଲୋକମାନେ ଯୋଡ଼ି ହୁଅନ୍ତୁ, ଏହା ହିଁ ପ୍ରାର୍ଥନା କରୁଛୁ ପ୍ରଭୁ ଦଧିବାମନ ପାଖରେ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ। ଏବଂ ତାପରେ ଆଉ ଗୋଟେ ଘଟଣା ଆପଣଙ୍କୁ କହିବାକୁ ଭୁଲିଗଲି। ରାଜା ଯେତେବେଳେ ଦେଖିଛନ୍ତି ଯେ ସିଏ ଶୁଖୁଆ ବାଜୁଛନ୍ତି, ସେଠୁ ସିଏ ସେଇଦିନଠାରୁ ଏଇ ଋଷିଙ୍କର ବା ଏଇ ସାଧୁଙ୍କ ନାମରେ ସେ ଶୁଖୁଆ ଶୁଖୁଆ ଖାଇ ଜମି କିଛି ଏଇ ମଠ ସହିତ ଯୋଡ଼ିଲେ।
ଶୁଖୁଆ ଖାଇ ଜମି
ଯୋଉ ଶୁଖୁଆ ଖାଇ ଜମି ଆଜି ବି ରେକର୍ଡ ପତ୍ରରେ ରହୁଛି, ତାର ପ୍ରମାଣ ମଧ୍ୟ ଆପଣ ଆଜି ବି ହାସଲ କରିପାରିବେ। ଜାଣନ୍ତୁ ଏ ସଂସ୍କୃତି କେତେ ପୁରାତନ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ନମାମି ପ୍ରାଚୀ ନମାମି ନଦୀ ମାତୃକା। ଆଜି ଆମ ସୌଭାଗ୍ୟ, ବାରଙ୍ଗ ଋଷି, ସିଦ୍ଧ ବାରଙ୍ଗ ଋଷି ତାଙ୍କର ସମାଧିସ୍ଥଳ ବାରଙ୍ଗ ବ୍ଲକର ଶ୍ରୀବନ୍ତପୁର ଯେଉଁ ପଞ୍ଚାୟତ ଆଜି ପ୍ରସିଦ୍ଧି ଅର୍ଜନ କରିଛି ଓଡ଼ିଶା ତଥା ବିଶ୍ୱର ଗୋଟେ ପ୍ରସିଦ୍ଧ ଯାତ୍ରା ବାଲିଯାତ୍ରାର ଅୟମାରମ୍ଭ ସ୍ଥାନ ଶ୍ରୀବନ୍ତପୁର ପ୍ରାଚୀ କୂଳରେ, ଯୋଉଠି ବାଲୁକା ଶଯ୍ୟାରେ ପ୍ରଭୁ ବାଲୁଙ୍କେଶ୍ୱର ମହାଦେବ ପୂଜା ପାଉଛନ୍ତି, ଯୋଉଠି ମା ମଙ୍ଗଳା ହଉଛନ୍ତି ଗ୍ରାମ ଦେବତୀ, ଯୋଉଠି ମଠ ହଉଛି ଦଧିବାମନ ଜୀଉ ମଠ, ଯୋଉଠି ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି, ଯୋଉ ସ୍ଥାନରେ ମା ମହାଲକ୍ଷ୍ମୀ ଅଛନ୍ତି, ଶ୍ରୀ ଯିଏ ହଉଛନ୍ତି ମହାଲକ୍ଷ୍ମୀ ବନ୍ତପୁର, ସେଇ ସ୍ଥାନରେ ଆମେ ଆଜି ଅଛୁ କଣ୍ଟାପାଟଣା ଗ୍ରାମରେ। ଏ ଯୋଉ କଣ୍ଟାପାଟଣା ଗ୍ରାମ ଆପଣ ଦେଖୁଛନ୍ତି, ପ୍ରାଚୀ କୂଳକୁ ଲାଗିକିରି ଯୋଉ ଅଛି, ଆପଣମାନେ ବାରଙ୍ଗ ଋଷିଙ୍କର ସିଦ୍ଧ ବାରଙ୍ଗ ଋଷିଙ୍କର ସମାଧି ସ୍ଥଳକୁ ଦର୍ଶନ କରିବେ। ନିଶ୍ଚିତ ରୂପେ ଏହା ଗୋଟେ ତୀର୍ଥକ୍ଷେତ୍ର। ଆମେ ଆହ୍ୱାନ ଦବୁ ଯେ ଜନସାଧାରଣ ମାନଙ୍କୁ, ପ୍ରାଚୀ ପ୍ରେମୀ ମାନଙ୍କୁ, ଆପଣମାନେ ଯେତେବେଳେ ବାରଙ୍ଗ ବ୍ଲକ ଆସିବେ, ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବେ, ସୁବୁଧେଶ୍ୱରଙ୍କୁ ବାହାରେ ଦର୍ଶନ କରିବେ, ଗୋଡ଼ିସାହିରେ ରାମେଶ୍ୱରଙ୍କୁ ଦର୍ଶନ କରିବେ, ସେଇଠି ରତାଗଡ଼ରେ ଜଟେଶ୍ୱରଙ୍କୁ ଦର୍ଶନ କରିବେ, କନକେଶ୍ୱରଙ୍କୁ ମଧୁବନରେ ଦର୍ଶନ କରିବେ। ସେଇଠି ଆପଣ ନିଶ୍ଚିତ ରୂପେ ପ୍ରାଚୀ କୂଳରେ ଗୋଟେ ପୁରାତନ ମଠ ଦର୍ଶନ କରିବେ। ସିଏ ହଉଛି କଣ୍ଟାପାଟଣା ଗ୍ରାମର ଦଧିବାମନ ମଠ, ଯୋଉ ମଠରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ସେଇ ଋଷିଙ୍କୁ ପ୍ରଣାମ କରୁଛୁ, ଯୋଉ ଋଷିଙ୍କ ନାମରେ ଏ ଗ୍ରାମର, ଏ ବ୍ଲକର ନାମ ବାରଙ୍ଗ ହେଇଛି, ଯିଏ 12 ଜାତିର ଲୋକମାନଙ୍କୁ, 12 ରଙ୍ଗର ଲୋକମାନଙ୍କୁ ନିଜ ସିଦ୍ଧ ବଳରେ, ସିଦ୍ଧି ବଳରେ ଯିଏ ଏକାଠି କରିପାରିଛନ୍ତି, ଆଧ୍ୟାତ୍ମିକ ଶକ୍ତି ବଳରେ, ଯେ ସିଏ ହଉଛନ୍ତି ବାରଙ୍ଗ ଋଷି। ସେ ସିଦ୍ଧ ସାଧନକୁ ଆମେ ପ୍ରଣାମ କରୁଛୁ। ଏ ଅଞ୍ଚଳ ହଉଛି ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ସଂସ୍କୃତିରେ ଯେମିତି ସମସ୍ତେ ମିଳିମିଶିକିରି ମହାପ୍ରସାଦ ଖାଆନ୍ତି, ସେଠି ଜାତି ଭେଦଭାବ କିଛି ନାହିଁ। ସେଠି ଶ୍ରେୟା ଚଣ୍ଡାଳୁଣୀ ଯା, ବ୍ରାହ୍ମଣୀ ସେୟା। ତେଣୁ ଏ ସମସ୍ତଙ୍କୁ ଆପଣେଇବାର ଏ ଯୋଉ ଗ୍ରାମ, ଏ ସ୍ଥାନ, ଇଏ ହଉଛି ଦଧିବାମନ ମଠ। ତେଣୁ ନିଶ୍ଚିତ ରୂପେ ଏଇ ତୀର୍ଥକ୍ଷେତ୍ର ବିକାଶ ହଉ। ଆମେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରକୁ, ASI ଡିପାର୍ଟମେଣ୍ଟକୁ ଆହ୍ୱାନ ଦେବୁ, ଏ କ୍ଷେତ୍ର ବିକାଶ ପାଇଁ ଧ୍ୟାନ ଦିଅନ୍ତୁ। ଏଠି ସୋଲାର ଲାଇଟର ବ୍ୟବସ୍ଥା କରାଯାଉ। ଏ ସ୍ଥାନରେ ଗୋଟେ ସୁନ୍ଦର ପାଚେରୀ ନିର୍ମାଣ କରି ଏଇ ପ୍ରାଚୀନ କ୍ଷେତ୍ର ସୁରକ୍ଷା କରାଯାଉ। ଏ କ୍ଷେତ୍ରରେ ପ୍ରତିବର୍ଷ ବୈଶାଖ ମାସରେ ଗୋଟେ ବିରାଟ ଯଜ୍ଞ କାର୍ଯ୍ୟକ୍ରମ ହୁଏ। ପୁଣି ଚନ୍ଦନ ଯାତ୍ରା, ପ୍ରାଚୀ ଏ ନଦୀରେ ଚନ୍ଦନ ଯାତ୍ରା, ପ୍ରଭୁଙ୍କର ଚାପ ଖେଳ ହୁଏ। ପୁଣି ଏଠି କାର୍ତ୍ତିକେଶ୍ୱର ବଡ ଧୁମଧାମରେ କାର୍ତ୍ତିକ ମହାପ୍ରଭୁଙ୍କର ଏଠି ଠାକୁରଙ୍କୁ ପୂଜା କରିକିରି ଜାକଜମରେ ଗ୍ରାମର ଭାଇମାନେ ଏକାଠି ହୁଅନ୍ତି। ତେଣୁ ଏଭଳି ଗୋଟେ କ୍ଷେତ୍ରର ବିକାଶ ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଦଉଛୁ। ଏ ପବିତ୍ର ପ୍ରାଚୀନ ଆପଣ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଯେତେବେଳେ ଆପଣ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଶ୍ରୀବନ୍ତପୁର ଗ୍ରାମକୁ ଆସିବେ, ଗ୍ରାମ ନାଁ, ଗ୍ରାମ ପଞ୍ଚାୟତ ପୂର୍ବରୁ ନାଁ ଅଛି ଶ୍ରୀ ମାନେ ଲକ୍ଷ୍ମୀ, ଶ୍ରୀବନ୍ତପୁର, ଯୋଉଠି ଲକ୍ଷ୍ମୀଙ୍କର ବନ୍ତ ଅଛି, ସ୍ଥାନ ଅଛନ୍ତି, ମା ଅଛନ୍ତି, ସେଇ ପୁର ସେଇଠି ବାଲିଯାତ୍ରା ଉତ୍କଳ ଇତିହାସର ପ୍ରଥମ ଆରମ୍ଭ ହୋଇଥିଲା, ଯୋଉ ବାଟ ଦେଇ ସାଧବ ଭାଇମାନେ ବାଣିଜ୍ୟ ପରମ୍ପରା କରିକିରି ସାରା ବିଶ୍ୱକୁ ନିଜର କଳିଙ୍ଗ ସଂସ୍କୃତିର ଧ୍ୱଜାକୁ ଲହରାଇଥିଲେ ଏବଂ ପ୍ରଚୁର ଧନରତ୍ନକୁ ନେଇକି ଘରକୁ ଆସୁଥିଲେ। ତେଣୁ ସେ ଶ୍ରୀ ମା ମହାଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରିବେ ଯେତେବେଳେ ଶ୍ରୀବନ୍ତପୁରର କଣ୍ଟାପାଟଣା ଗ୍ରାମକୁ ଆସିବେ। ସେ ଦଧିବାମନ ଜୀଉ ମଠରେ ଆପଣ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବେ। ନମାମି ପ୍ରାଚୀ ନମାମି ନଦୀ ମାତୃକା। ମା ମହାଲକ୍ଷ୍ମୀଙ୍କର ଜୟ ହଉ। ସମସ୍ତଙ୍କ ଜୀବନରେ ଧନ ରୂପକ ଲକ୍ଷ୍ମୀ ଆଉ ସଦ୍ଗୁଣ ରୂପକ, ଚରିତ୍ର ରୂପକ ଲକ୍ଷ୍ମୀର ବିକାଶ ହଉ, ୟା ହିଁ ମା ମହାଲକ୍ଷ୍ମୀ ପାଖରେ ପ୍ରାର୍ଥନା। ଲୋକଙ୍କର ଧନଧାନ୍ୟତା ଆସୁ, ତା ସହିତ ତାଙ୍କ ହୃଦୟ ମଧ୍ୟ ସଦ୍ଗୁଣରେ ଭରପୁର ହଉ, ଏହା ହିଁ ମୁଁ ପ୍ରାର୍ଥନା କରୁଛି ମହାଲକ୍ଷ୍ମୀଙ୍କ ପାଖରେ। ଧନ ବୈଭବ ଭୌତିକ ଆସୁ, ତା ସହିତ ଆନ୍ତରିକ ଧନ ମଧ୍ୟ ବଢ଼ୁ, ଏହା ହିଁ ପ୍ରାର୍ଥନା କରୁଛି ମହାଲକ୍ଷ୍ମୀଙ୍କ ପ୍ରାର୍ଥରେ। ଏ ମହାପ୍ରଭୁ ଦଧିବାମନଙ୍କୁ ଆପଣ ଦର୍ଶନ କରୁଛନ୍ତି, ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ, ଯାହାଙ୍କୁ ଆପଣ ଦର୍ଶନ କରିବେ କଟକ ଜିଲ୍ଲାର ବାରଙ୍ଗ ବ୍ଲକ ଅନ୍ତର୍ଗତ ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତର କଣ୍ଟାପାଟଣା ଗ୍ରାମରେ। ଏଇଠି ବାରଙ୍ଗ ଋଷିଙ୍କର ଇଏ ସିଦ୍ଧସ୍ଥଳ, ସିଦ୍ଧ ବାରଙ୍ଗ ଏଇ ମଠ, ଯାହାଙ୍କର ଆରାଧ୍ୟ ହେଉଛନ୍ତି ଦଧିବାମନ। ସେ ଦଧିବାମନଙ୍କୁ ଆମେ ପ୍ରଣାମ କରୁଛୁ, ଯାହାଙ୍କ ନାମରେ ମଠ ହେଇଛି ଦଧିବାମନ ମଠ। ତାଙ୍କ ଆଶୀର୍ବାଦ ଏଇ ଜନସମାଜ ଉପରେ ରହୁ, ଏହା ହିଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ଆମ ପ୍ରାର୍ଥନା।
ବାଲୁଙ୍କେଶ୍ୱର ମହାଦେବଙ୍କର ଜୟ ହଉ। ଯୋଉ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବେ, କଟକ ଜିଲ୍ଲା ବାରଙ୍ଗ ବ୍ଲକ ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତର କଣ୍ଟାପାଟଣା ଗ୍ରାମରେ ମହାପ୍ରଭୁ ଦଧିବାମନ ମଠ ମଧ୍ୟରେ ବାଲୁଙ୍କେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ। ଆପଣମାନେ ଯୋଉ ମହାବୀରଙ୍କୁ ଦର୍ଶନ କରୁଛନ୍ତି, ଇଏ ପ୍ରାଚୀ କୂଳର ଏଭଳି ଗୋଟେ ଦୁର୍ମୂଲ୍ୟ ମହାବୀର, ଯୋଉ ମହାବୀରଙ୍କ ବିଷୟରେ କଥା ଅଛି ଯେ ଚୁଡ଼ଙ୍ଗଗଡ଼ର ଆପଣ ଦେଖୁଥିବେ ଯେ ଚୁଡ଼ଙ୍ଗଗଡ଼ ଯେ ନିର୍ମାଣ କରାଗଲା, ସେ ଗଡ଼ର ଯେ ସୁରକ୍ଷା ରୂପେ ମହାବୀର ଥିଲେ। ସେ ମହାବୀର ଯେତେବେଳେ ଗଡ଼ କାଳକ୍ରମେ ଭାଙ୍ଗି ଯାଇଅଛି, ସେ ମହାବୀର ଏଇ ପଥର ମୁହଁ ମାଡ଼ିକିରି ସେଇଠି ପଡ଼ିଛନ୍ତି। ଗୋପାଳ ଭାଇମାନେ ସେଠି ଯାଇକିରି ତାପରେ ବସିକିରି ଗାଈ ଚରାନ୍ତି ପାଖ ଆଖରେ। କିନ୍ତୁ ଥରେ କୌଣସି କାରଣବଶତଃ ଏଇ ପଥରକୁ ଯେତେବେଳେ ଟେକିଛନ୍ତି, ଦେଖାଗଲା ଗୋଟେ ବିରଳ ପ୍ରାଚୀନ ଗୋଟିଏ ପଥରରୁ ନିର୍ମାଣ କରାଯାଇଥିବା ଚୁଡ଼ଙ୍ଗ ଗଡ଼କୁ ସୁରକ୍ଷା କରିଥିବା ମହାବୀର। ତାଙ୍କ ଦର୍ଶନ ମାତ୍ରକେ ଯିଏ ଆପଣଙ୍କ ଜୀବନରୁ ସଙ୍କଟକୁ ଦୂରକରଣ କରନ୍ତି, ସେ ସଙ୍କଟ ମୋଚକ, ଯିଏ ଆପଣଙ୍କୁ ରିଦ୍ଧି ସିଦ୍ଧି ଅଷ୍ଟସିଦ୍ଧି ନବନିଧି କେ ଦାତା ଅସବର ଦୀନ ଜାନକୀ ମାତା, ଯୋଉ ମହାପ୍ରଭୁ ଅଷ୍ଟସିଦ୍ଧି ନବନିଧି ପ୍ରଦାନ କରିପାରନ୍ତି, ସେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବେ। ଯେତେବେଳେ ଗୋପାଳ ଭାଇମାନେ ଦେଖିଲେ, ସିଏ ମାନେ ଆସି ଆଜି ଆପଣ ବାରଙ୍ଗ ବ୍ଲକର ଶ୍ରୀମନ୍ତପୁର ଗ୍ରାମ ପଞ୍ଚାୟତର କଣ୍ଟାପଟଣା ଗ୍ରାମରେ ଆପଣ ଦଧିବାମନ ମଠରେ ଆପଣ ମହାବୀର ବାରଙ୍ଗ ଋଷିଙ୍କ ଆଶ୍ରମରେ ପୂଜା ପାଉଛନ୍ତି। ତେଣୁ ଏ ମହାବୀରଙ୍କୁ ଦର୍ଶନ କଲେ ଆପଣଙ୍କର ଜୀବନ ସାର୍ଥକ ହେବ। ଏଭଳି ଗୋଟିଏ ବିରଳ ଗୋଟିଏ ପଥରରେ ଯେଉଁ ମହାବୀରଙ୍କୁ ଆପଣମାନେ ଦର୍ଶନ କରିପାରିବେ, ଯେତେବେଳେ ବାରଙ୍ଗ ବ୍ଲକର ଶ୍ରୀବନ୍ଦପୁର ଗ୍ରାମ ପଞ୍ଚାୟତର କଣ୍ଟାପଟଣା ଗ୍ରାମକୁ ଆସିବେ, ପ୍ରାଚୀ କୂଳର ଗୋଟେ ପୁରାତନ ଗ୍ରାମ। ତେଣୁ ନିଶ୍ଚିତ ରୂପେ ଏଇ ମହାବୀରଙ୍କର ଆହୁରି ଆହୁରି ଭକ୍ତଗଣ ବଢ଼ନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ, ଏହା ହିଁ ପ୍ରାର୍ଥନା। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ନମାମି ପ୍ରାଚୀ, ନମାମି ନଦୀ ମାତୃକା। ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ବାଲୁଙ୍କେଶ୍ୱର ମହାଦେବଙ୍କର, ବାଲୁଙ୍କେଶ୍ୱର ମହାଦେବଙ୍କର, ମା ମଙ୍ଗଳାଙ୍କର, ସିଦ୍ଧ ମହାବୀରଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର, ଲିଙ୍ଗରାଜ ମହାପ୍ରଭୁଙ୍କର, କନକେଶ୍ୱର ମହାଦେବଙ୍କର, ସିଦ୍ଧେଶ୍ୱର ମହାଦେବଙ୍କର, ଗତେଶ୍ୱର ମହାଦେବଙ୍କର, ଜଟେଶ୍ୱର ମହାଦେବଙ୍କର, ଲକ୍ଷେଶ୍ୱର ମହାଦେବଙ୍କର, ଜଳେଶ୍ୱର ମହାଦେବଙ୍କର, ଶିଖରଚଣ୍ଡୀ ଠାକୁରାଣୀଙ୍କର, ସାରଙ୍ଗେଇ ଠାକୁରାଣୀଙ୍କର, ପାଟଭୁଆଶୁଣୀ ଠାକୁରାଣୀଙ୍କର, କାଳୁସୁରାଣୀ ଭୁଆଣୀ ଠାକୁରାଣୀଙ୍କର,